ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପ୍ରକ୍ରିୟା ଜୋର ଧରିଛି। ଆଜି ଶେଷ ହେବାକୁ ଯାଉଛି ତିନି ରଥର ମୋଟ 42 ଗୋଟି ଚକ। ତିନି ରଥର ଗୋଟିଏ ଗୋଟିଏ ଚକ ନିର୍ମାଣ ପାଇଁ ତିନି ଗୋଟି ତୁମ୍ବର ଅର ସଂଯୋଗ ହୋଇ ଜନ୍ତା ଗାଡ଼ଠାରେ ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଶେଷ ହୋଇଥିବା ଭୂଇଁ ଚଉତା ଏବଂ ମୁହାଟ ବିନ୍ଧ ଅନୁକୂଳ କରାଯାଇଛି। ତିନି ରଥର ଚାରି ଗୋଟି ଲେଖାଏଁ ଚାରି ନାହାକାର ନିର୍ମାଣ ଶେଷ ହୋଇଥିବା ବେଳେ ପୋଟଳ ପାରେଣୀ, ପୋଟଳ ଓରା ଏବଂ ପୋଟଳ ଖମ୍ବି ନିର୍ମାଣ ମଧ୍ୟ ଶେଷ ହୋଇଛି। ତିନି ରଥର 14 ନାହାକା ନିର୍ମାଣ କାର୍ଯ୍ୟ ଜାରି ରହିଛି। ରଥର ସିଂହାସନ ନିର୍ମାଣ ମହାରଣାମାନେ ଶେଷ କରି ରୂପକାର ସେବକଙ୍କୁ ଯୋଗାଇଛନ୍ତି। ସେଥିରେ ରୂପକାର ସେବକମାନେ ଡାଲିଲତା ଏବଂ କୁମ୍ଭ ଖୋଦେଇ କରିବେ। ଆଜି ନିର୍ମାଣ ସରିଥିବା ଭୂଇଁ ଚଉତା ଏବଂ ମୁହାଟରେ ବିନ୍ଧ ଅନୁକୂଳ ପୂଜା ପରେ ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଛି।
ରଥର ସମ୍ପୂର୍ଣ୍ଣ ହେବାକୁ ଯାଉଛି 42 ଯାକ ଚକ। ପୂର୍ବରୁ ଆମେ ଦେଖିଛୁ ଯେ ତିନିଟି ଯାକ ରଥର ଯେଉଁ ଚକ ଗୁଡ଼ିକ ପାଇଁ ବିଶେଷ ଭାବରେ ଉଦ୍ୟମ ଆରମ୍ଭ କରିଥିଲେ ଭୋଇ ସେବାୟତମାନେ। ମହାରଣା ସେବାୟତମାନେ ଚକର ଅଖ, ପଇ ଇତ୍ୟାଦି ନିର୍ମାଣ କରିବା ପରେ ଏ ହେଉଛି ଜନ୍ତାଗାଡ଼ରେ ଏମାନେ ସିଙ୍ଗଡ଼ା ବାଡ଼ିଆ କାମ ଏବଂ ଭୋଇ ସେବାୟତମାନେ ଏହି କାମଟିକୁ ଆଜି ଶେଷ କରୁଛନ୍ତି। ଆଜି ହିଁ ଶେଷ ହେଉଛି ତିନି ରଥର 42 ଯାକ ଚକ। ଆପଣ ଦେଖୁଥିବେ ଯେ ତିନି ରଥର ଶେଷ ତିନୋଟି ଚକର ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଭୋଇ ସେବାୟତମାନେ ବହୁ ପରିଶ୍ରମ କରି ଏ କାମ ଶେଷ କରୁଛନ୍ତି। ଖରାର ତାତି ରହିଛି ଏବଂ ରୌଦ୍ରତାପ ମଧ୍ୟରେ ମଧ୍ୟ ଏ କାମ ମହାପ୍ରଭୁଙ୍କର ଜାରି ରହିଛି। 42ଟି ଯାକ ଚକ ସମ୍ପୂର୍ଣ୍ଣ ହେବା ପରେ ଆସନ୍ତା ସ୍ନାନ ପୂର୍ଣ୍ଣିମାରେ ରହିଛି ତିନୋଟି ଯାକ ରଥର ଚାରି ନାହାକା ଟେକିବା କାର୍ଯ୍ୟ ଏବଂ ଚାରି ନାହାକା ଟେକିବା କାର୍ଯ୍ୟ ମଧ୍ୟ ପ୍ରାୟ ଶେଷ ହେଇ ଆସିଲାଣି। ଚାରି ନାହାକା ପ୍ରସ୍ତୁତ ହୋଇସାରିଲାଣି ଏବଂ ତାକୁ କେବଳ ଆସନ୍ତା ସ୍ନାନ ପୂର୍ଣ୍ଣିମା ମଧ୍ୟ ଟେକାଯିବ। ସେଭଳି ଭାବରେ ଯେହେତୁ ଚାରିଟି ଯାକ ନାହାକା ପ୍ରସ୍ତୁତ ହୋଇସାରିଲାଣି, ବର୍ତ୍ତମାନ ସେବାୟତମାନେ ବା ମହାରଣା ସେବାୟତମାନେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି 14 ନାହାକା କାମ। ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ରୌଦ୍ରତାପ ରହିଛି, ଖରାର ତାତି ରହିଛି, ଯାହାଫଳରେ କି ଚକ ଅଖରେ ଫାଟ ଦେଖାଯିବାର ସମ୍ଭାବନା ରହିଛି, ଆଶଙ୍କା କରୁଛନ୍ତି। ତେଣୁ ସେଥିପାଇଁ ଦେଖିବେ ଯେ ନଡ଼ିଆ ଚାଞ୍ଚ ସାହାଯ୍ୟରେ ସବୁଗୁଡ଼ିକୁ ଯେତେ ଚକ ରହିଛି, ଅଖ ରହିଛି, ତାକୁ ଘୋଡ଼େଇକି ରଖାଯାଇଛି। ସହିତ ମଧ୍ୟ ଅଛନ୍ତି ଭୋଇ ସେବାୟତ, ଭୋଇ ସର୍ଦ୍ଦାର ରବି ଭୋଇ, ତାଙ୍କର ସାକ୍ଷାତକାର ନେବା। ଆପଣ କୁହନ୍ତୁ ଯେ ବର୍ତ୍ତମାନ ଏଇ ଯେଉଁ କାମ ଆଜି ଶେଷ ହେବାକୁ ଯାଉଛି, ବହୁତ ପରିଶ୍ରମ କରିଥିଲେ, ଚକ ସହିତ ଅଖ ଏବଂ ଏ ଚକ ସହିତ ଯେଉଁ ଅରର ସଂଯୋଗ କରାଯାଉଛି, ତାକୁ କିଭଳି ଭାବରେ ଆପଣ ସମ୍ପାଦନ କରୁଛନ୍ତି?
ଜୟ ଜଗନ୍ନାଥ। ଆଜି ଆମର ଯେମିତି ପ୍ରଥମ ସିଙ୍ଗଡ଼ାରେ ଯେମିତି ଆମର ଅନୁକୂଳ କରି ମୁଁ ସିଙ୍ଗଡ଼ା ଅନୁକୂଳ କରିଥିଲି, ଆଜି ହେଉଛି ଶେଷ ସିଙ୍ଗଡ଼ା ବାଡ଼ିଆ, ଯେଉଁଟାକି ଏବେ ବି ଆମେ ସିଙ୍ଗଡ଼ା ଅନୁକୂଳ କରିସାରି ବର୍ତ୍ତମାନ ଆମର ଶେଷ ହେବା ପାଇଁ ଯାଉଛି। ଯେଉଁ ଆମ ସେବା ହେଉଛି ମେନ୍ ମୁଖ୍ୟ କାର୍ଯ୍ୟ ଆମର ହେଉଛି ଶାରୀରିକ ସେବା। ଇଏ ଆଜି ବଳି ଯାକି ତୁମ୍ଭରେ ଏବଂ 672 ଖଣ୍ଡ ଅର ସଂଯୋଗର ହେଉଛି ଶେଷ ପର୍ଯ୍ୟାୟ। ଏବଂ ଆମର ଇଏ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇସାରିବା ପରେ ଆମର ମାଆଙ୍କ ପାଖରେ ପଣା ହୁଏ ଏବଂ 77 ଭୋଇ ଭାଇମାନେ ଆମେ ପଣାକୁ ପ୍ରସାଦ ଆମେ ସମସ୍ତେ ସେବନ କରିଥାଉ।
ସମସ୍ତ ଚକର ସହିତ ଅର ଏବଂ ପଇ ଯୋଡ଼ିବା କାର୍ଯ୍ୟ ତାହା ସମ୍ପନ୍ନ ହେବ ଏବଂ ତା ସହିତ ମଧ୍ୟ ଆମେ ଦେଖୁଛୁ ଯେ ରଥ ଯେଉଁ ନିର୍ମାଣର କାମ ତାହା ମଧ୍ୟ ବେଶ ତ୍ୱରାନ୍ୱିତ ହେବ।